ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ନିମାପଡ଼ାରେ କ'ଣ ଖାଇବା ଜିନିଷ ବେଶୀ ଫେମସ୍, ସେଇଟା ପ୍ରାୟ ଆମର ଓଡ଼ିଶାବାସୀ ସମସ୍ତେ ଜାଣିଥିବେ। ତେବେ ଚାଲନ୍ତୁ, ଆଜି ସେଇ ନିମାପଡ଼ା ଫେମସ୍ ଛେନା ଝିଲି ଘରେ ବନେଇବା। ଅତି ସହଜରେ ବହୁତ ରସାଳିଆ ପୁରା ହେଇଛି। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା ଏବଂ ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ପ୍ରଥମେ ଫୁଟିବା ପାଇଁ ରଖିଛି। ଏବେ ନେଇଛି 4 ସ୍ପୁନ୍ ପାଣିରେ 2 ସ୍ପୁନ୍ ଭିନେଗାରକୁ ମିଶାଇକି ନେଇଛି। କ୍ଷୀର ଏମିତି ଜଷ୍ଟ ଗୋଟେ ବଏଲ୍ ଆସିଲା ପରେ ତାକୁ ବନ୍ଦ କରିଦେବା ଏବଂ ବନ୍ଦ ଅବସ୍ଥାରେ ହିଁ ଆମେ ଯେଉଁ ଭିନେଗାରର ପାଣି ତିଆରି କରିଥିଲେ, ସେଇଟାକୁ ପକାଇବା ଏବଂ ଗୋଟେ ସ୍ପୁନରେ ପୁରା ହାଲକା ହାତରେ ଧୀରେ ଧୀରେ ଚାରିଆଡ଼କୁ ବାସ୍ ଏମିତି ଟିକେ ଟିକେ କରିକି ଘାଣ୍ଟିବେ। ଏମିତି କଲେ କ'ଣ ହେବ, ଆପଣଙ୍କର ଛେନାର ପିସ୍ ଗୁଡ଼ିକ ବଡ଼ ବଡ଼ ବାହାରିଥାଏ। ତ ଏବେ ଛେନା ଏବଂ ତା'ର ପାଣିକୁ ସେପାରେଟ୍ କରିନେବା। ଏ ଛେନା ପାଣିକୁ ମୁଁ ପ୍ରଥମେ ବାହାର କରିନେଉଛି। ଛେନା ପାଣିକୁ ଆପଣ ଚାହିଁଲେ ଅଟା ଚକଟିବାରେ ମଧ୍ୟ ବ୍ୟବହାର କରିପାରିବେ, ଏଇଟା ରଖିପାରିବେ। ଏବେ ତାକୁ ଟିକେ ଭଲ ପାଣିରେ ଆଉ ଥରେ ଧୋଇ ନେଉଛି, ଯେହେତୁ ଭିନେଗାର ଆମେ ଦେଇଥିଲେ ଏବଂ ପାଣିରେ ଧୋଇଦେଲେ ଛେନାଟି ଆମର ଟାଣ ମଧ୍ୟ ହୋଇନଥାଏ ଏବଂ ଭିନେଗାର ବାସ୍ନା ଯଦି ବି ଥିବ, ସେଟା ମଧ୍ୟ ଚାଲିଯିବ। ଏବେ ଆମେ ତା'ର ଚାଷନୀ ପ୍ରସ୍ତୁତ କରିନେବା। ଗୋଟେ କପ୍ ନେଇଛି ଚିନି ଏବଂ ସେଥିରେ ଦେଉଛି 2 କପ୍ ପାଣି। ଆମେ ଯେମିତି ରସଗୋଲା ବା ଗୋଲାପଜାମୁନ ବନେଇଥାଉ, ଯେମିତି ଚାଷନୀ ଆମର ଦରକାର ପଡ଼ିଥାଏ, ସେମିତି ଏଥିରେ ମୁଁ 4-5ଟି ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ଏଥିରେ ଆମର ଗୋଟେ ତାର ଚାଷନୀ, ଦୁଇ ତାର କିଛି ବି ଦରକାର ନାହିଁ। ବାସ୍ ଚିନି ମେଲ୍ଟ ହେଲା ପରେ ଆମ ହାତକୁ ପୁରା ଯେମିତି ତେଲିଆ ତେଲିଆ ଖନି ଯେମିତି ଲାଗେ ଧରିଲା ମାନେ, ସେମିତି ଲାଗିଲେ ବନ୍ଦ କରିଦେବା। ଏବେ ଏଥିରେ ମୁଁ ଦେଇଦେଉଛି 10-15ଟି କେଶର। ଏଇଟା କଲର୍ ପାଇଁ କେବଳ ଦେଉଛି, ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଛେନାକୁ ମୁଁ ଗୋଟିଏ ବଡ଼ ପ୍ଲେଟ୍କୁ ବାହାର କରିନେଉଛି। ଏବେ ତାକୁ ଭଲ ଭାବରେ ମୁଁ ଚକଟି ନେଉଛି। ଆପଣ ଚାହିଁଲେ ଏଇ ପ୍ରୋସେସଟି ଗ୍ରାଇଣ୍ଡିଙ୍ଗରେ ମଧ୍ୟ କରିପାରିବେ। ଗ୍ରାଇଣ୍ଡରରେ ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଏଇଟା ମୁଁ ପୁରା ହାତରେ କରୁଛି ଟ୍ରାଡ଼ିସନାଲ୍ ୱେରେ। ଏମିତିକା ଭାବରେ ଭଲ ଭାବରେ ଏଇଟା ଆମକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘଷିବା ପାଇଁ ପଡ଼ିବ। ଏମିତି ହାତର ପାପୁଲି ସାହାଯ୍ୟରେ ଗୋଟେ ପଟକୁ ଘଷି ଘଷି ନେବା। ଏବେ ଏଥିରେ ମୁଁ ଦେଇଦେଉଛି 3-4ଟି ଗୁଜୁରାତିର ଗୁଣ୍ଡ, ଗୋଟେ ସ୍ପୁନ୍ ସୁଜି ଏବଂ 2 ସ୍ପୁନ୍ ଦେଉଛି ମଇଦା। ପୁଣି ଏହାକୁ ଏବେ ଆଉଥରେ ସେମିତି ଭଲ ଭାବରେ ମିଶାଇ ନେବା। ଏଥିରେ ଦେଲି ଗୋଟେ ପିଞ୍ଚ ମାତ୍ର ଖାଇବା ସୋଢ଼ା। ଏଥିରେ ବେକିଂ ପାଉଡ଼ର ଦେଇନାହିଁ, ବେକିଂ ସୋଡ଼ା ଦେଇଛି ମୁଁ। ଏବଂ ଭଲ ଭାବରେ ପୁଣି ଥରେ ଚକଟି ନେବା, ଯେମିତି ଆମର ଗୋଟେ do ପ୍ରସ୍ତୁତ ହେଇଯିବ ଏବଂ ସେଇଟା ବିଲକୁଲ ବି ଦେଖିପାରୁଥିବେ ଥାଳିରେ ଲାଗୁନାହିଁ। ଏବେ ମୁଁ ଛୋଟ ଛୋଟ ପିସ୍ ପିସ୍ କରି ଗୋଲ କରିନେଉଛି। ଯେତେ ବଡ଼ ଆପଣଙ୍କର ସାଇଜ୍ ଦରକାର, ସେଇ ହିସାବରେ ଗୋଲ ଗୋଲ କରିନେବେ। ମୋର ଏଥିରେ 1 କେଜି କ୍ଷୀରରେ ପ୍ରାୟ 14ରୁ 15ଟି ହେଇଛି ଛେନାଝିଲି। ଏବେ ମୁଁ ହାତରେ ଘିଅ ଲଗାଇ ନେଉଛି ଏବଂ ଏହାକୁ ଛେନା ଝିଲିର ସେପ୍ ଦେଉଛି। ଆପଣ ଚାହିଁଲେ ଏମିତି ମଧ୍ୟ କରିପାରିବେ କିମ୍ବା ଆଉ ଗୋଟିଏ ସେପ୍ ଅଛି ଦେଖନ୍ତୁ, ମଝିକୁ ଗଡ଼େଇକି ସର୍କଲ୍ ସେପ୍ର ଦେଇପାରିବେ। ଆମେ ଏଇ ସେପ୍ର କରିବା ସବୁଗୁଡ଼ିକ। ଏବେ ସବୁଗୁଡ଼ିକୁ ମୁଁ କରିନେଉଛି ପ୍ରଥମେ। ଯଦି ଏମିତି ସାଇଡ଼ରୁ ଫାଟି ଯାଉଥାଏ, ତାହେଲେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ସମାନ କରିଦେବେ, ନହେଲେ ଆମେ ଯେତେବେଳେ ଏଇଟା ଛାଣିବା, ସେତେବେଳେ ଫାଟିଯିବାର ସମ୍ଭାବନା ରହିଛି। ତ ଭଲ ଭାବରେ ଚାରିଆଡ଼କୁ ସମାନ କରିଦେବେ। ଯେହେତୁ ଛେନାଟା ସଫ୍ଟ, ତ ସେଇଟା ସମାନ ହେଇଯିବ ଆରାମସେ। ସବୁଗୁଡ଼ିକ ବନିଗଲାଣି। ଏବେ ଆମର ତେଲ ମଧ୍ୟ ଗରମ ହେଇଯାଇଛି। ମିଡ଼ିୟମ୍ ଆଞ୍ଚରେ ଏଗୁଡ଼ିକୁ ଆମେ ଫ୍ରାଏ କରିବା। ଆଞ୍ଚ ଯଦି ହାଇ କରୁଛନ୍ତି, ତାହେଲେ ଏଇଟା ଜଲ୍ଦି ଲାଲ ହେଇଯିବ, ଭିତରୁ କଞ୍ଚା ରହିଯିବ। ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ, ସବୁଗୁଡ଼ିକ ଏ ଗୋଟିଏ ଥରରେ ହେଇଗଲା।
ଏବଂ ଯେଉଁଗୁଡ଼ିକ ହେଇଯାଉଛି, ଦେଖନ୍ତୁ ଉପରକୁ ସେଗୁଡ଼ିକ ଫୁଲିକି ଉପରକୁ ଉଠି ଆସୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହାକୁ ଘରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ସହଜ ଏବଂ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ତ ଏଇଟା ଛାଣି ହେଇଗଲାଣି ଆମର। ମୁଁ ଏବେ ଯେଉଁ ଚାଷନୀ ଆମେ ବନେଇକି ରଖିଥିଲେ ସେଇଥିରେ ପକାଇ ଦେଉଛି ଏବଂ ଏହାକୁ ଭଲ ଭାବରେ, ଯଦି ଆପଣଙ୍କ ଚାଷନୀ ଟିକେ ଥଣ୍ଡା ହେଇଛି ତାହେଲେ ତାକୁ ପୁଣି ଥରେ ଗରମ କରିନେବେ। ଗରମ କରିକି ତାକୁ ତା ଉପରେ ଆଉ ଥରେ ପକାଇବେ ଏବଂ ଗୋଟେ ଘଣ୍ଟା ପାଇଁ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ ସବୁଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ରସ ମଧ୍ୟ ଭିତରକୁ ବହୁତ ବଢ଼ିଆ ଭାବରେ ପଶିଯାଇଛି। ଏବେ ଗୋଟେ ସର୍ଭିଂ ବାଉଲକୁ ମୁଁ ବାହାର କରି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ହେଇଛି ଆଜିର ଆମର ଛେନା ଝିଲି, ପୁରା 100% ସକ୍ସେସଫୁଲ୍। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ପୁଣି ଥରେ କହିଦେଉଛି, ଲାଇକ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ। ଧନ୍ୟବାଦ।